ଜଣେ ଶିକ୍ଷକ ହୋଇ ନିଜର ଦାୟିତ୍ୱକୁ ଅତି ସୁନ୍ଦର ଭାବେ ବୁଝିପାରିଛନ୍ତି ଏହି ଶିକ୍ଷକ ଜଣକ। ରାଷ୍ଟ୍ର ଏବଂ ଜଣେ ଶିଶୁର ସୁନ୍ଦର ଭବିଷ୍ୟତ ନିର୍ମାଣରେ ଜଣେ ଶିକ୍ଷକଙ୍କର ଭୂମିକା ଯେ କେତେ ଗୁରୁତ୍ୱପୂର୍ଣ୍ଣ, ତାହାକୁ ଅଙ୍ଗେ ଅଙ୍ଗେ ଉପଲବ୍ଧି କରିଛନ୍ତି ଶିକ୍ଷକ। ନିଜ ଚାକିରିର ପରିସର ଭିତରେ ବନ୍ଧା ନ ହୋଇ ଅନେକ ସଚେତନତା କାର୍ଯ୍ୟକ୍ରମ କରି ଚର୍ଚ୍ଚାରେ ଶିକ୍ଷକ ସନ୍ତୋଷ। ଦେଖନ୍ତୁ, ବାଲ୍ୟ ବିବାହ ଭଳି ଏକ କୁପ୍ରଥା ବିରୋଧରେ କିପରି ଅଣ୍ଟା ଭିଡ଼ିଛନ୍ତି ଏହି ଶିକ୍ଷକ, ଆମର ଏହି ସ୍ପେଶାଲ ରିପୋର୍ଟରେ। ସେ ଜଣେ ଶିକ୍ଷକ, ସରକାରୀ ଚାକିରି କରିଛନ୍ତି। ଅନ୍ୟ ଶିକ୍ଷକମାନଙ୍କ ପରି କେବଳ ପିଲାଙ୍କୁ ପାଠ ପଢ଼ାଇବା ସହିତ ଦିଆଯାଉଥିବା ଦାୟିତ୍ୱକୁ ତୁଲାଇ ସେ ଚୁପ୍ ବସନ୍ତି ନାହିଁ। ଜଣେ ଶିକ୍ଷକ ଭାବେ ନିଜର କର୍ତ୍ତବ୍ୟକୁ ବୁଝିପାରି ସେ ଆରମ୍ଭ କରିଛନ୍ତି ଏକ ନିଆରା ପ୍ରୟାସ। ସମାଜରେ ଚାଲିଥିବା କୁପ୍ରଥାକୁ ରୋକିବା ନିମନ୍ତେ ସେ ନିଜେ ଆରମ୍ଭ କରିଛନ୍ତି ଏକ ନିଆରା ପ୍ରୟାସ। ସେହି ଶିକ୍ଷକ ହେଉଛନ୍ତି କପ୍ତିପଦା ବ୍ଲକ ଅଧୀନ ବଡ଼ଝାଡ଼ ୟୁଜି ହାଇସ୍କୁଲ ସରକାରୀ ଶିକ୍ଷକ ସନ୍ତୋଷ କୁମାର ସାହୁ। ଶିକ୍ଷକତାରେ ଥିବା ନିଜ ଦାୟିତ୍ୱ ପରେ ବି ସେ କିଛି ଗୁରୁ ଦାୟିତ୍ୱ ନିଜ ଉପରକୁ ନେଇଛନ୍ତି। ନିଜ କାର୍ଯ୍ୟ ଦିନରେ ବିଦ୍ୟାଳୟ ପାଠ ପଢ଼ାଉଥିବା ବେଳେ ଛୁଟି ଦିନମାନଙ୍କରେ ଆଦିବାସୀ ଅଧ୍ୟୁଷିତ କପ୍ତିପଦା ଉପଖଣ୍ଡର ଉପାନ୍ତ ଅଞ୍ଚଳରେ ଚାଲିଥିବା ବାଲ୍ୟ ବିବାହ କୁପ୍ରଥା ଉପରେ ସଚେତନତା କାର୍ଯ୍ୟକ୍ରମ କରୁଛନ୍ତି। ଛୁଟି ଦିନମାନଙ୍କରେ ସକାଳ ହେଲେ କପ୍ତିପଦା ଉପଖଣ୍ଡର ବିଭିନ୍ନ ଗ୍ରାମରେ ପହଞ୍ଚି ସେ ଲୋକଙ୍କ ଘରକୁ ଘର ବୁଲି ସମସ୍ତଙ୍କୁ ଏକଜୁଟ କରିବା ସହିତ ବାଲ୍ୟ ବିବାହ କିପରି ଏକ କୁପ୍ରଥା, ତାହା ବିରୋଧରେ ସଚେତନତା ବାର୍ତ୍ତା ବାଣ୍ଟୁଛନ୍ତି। ଶୋଭାଯାତ୍ରାରେ ଗ୍ରାମର ଯୁବକ ଯୁବତୀଙ୍କ ସମେତ ଛାତ୍ରଛାତ୍ରୀଙ୍କ ଅଭିଭାବକମାନଙ୍କୁ ସାଙ୍ଗରେ ଧରି ଘର ଘର ବୁଲି ବାଲ୍ୟ ବିବାହ ବନ୍ଦ କରିବାକୁ ସଚେତନ କରାଉଛନ୍ତି। ହେଲେ ବାଲ୍ୟ ବିବାହ କରିବା ଫଳରେ ଜଣେ ଝିଅ ଉପରେ ଯେ କ'ଣ ପ୍ରଭାବ ପଡ଼ିଥାଏ ଏବଂ ତାହା ଭବିଷ୍ୟତରେ କିପରି ଉକ୍ତ ଝିଅ ଉପରେ କୁପ୍ରଭାବ ପକାଏ, ସେ ନେଇ ସଚେତନ କରାଇଛନ୍ତି। କେବଳ ସେତିକି ନୁହେଁ, ଶିକ୍ଷା ଉପରେ ମଧ୍ୟ ସେ ସ୍ଥାନୀୟ ଲୋକଙ୍କୁ ସଚେତନ କରିବା ସହିତ ସମସ୍ତେ କିପରି ପାଠ ପଢ଼ି ଶିକ୍ଷିତ ହେବେ, ସେ ନେଇ ମଧ୍ୟ ସର୍ବଦା ସନ୍ତୋଷ ସାର୍ ନିଜର ପ୍ରୟାସ ଜାରି ରଖିଛନ୍ତି।
ନା, ବର୍ତ୍ତମାନ ବି ସ୍ଥାନେ ସ୍ଥାନେ ଦେଖାଯାଉଛି, କିନ୍ତୁ ଏଇ ପ୍ରଚାର ମାଧ୍ୟମରେ କିଛିଟା ସଚେତନ ହେଲେଣି।
କ'ଣ କ'ଣ ପ୍ରଚାର କରୁଛନ୍ତି, କେମିତି କ'ଣ?
ବାଲ୍ୟ ବିବାହ କରନ୍ତୁ ନାହିଁ। ବାଲ୍ୟ ବିବାହ କରିବା ଦ୍ୱାରା ସେମାନଙ୍କର ମାନେ ବହୁତ କ୍ଷୟକ୍ଷତି ଘଟୁଛି। ଆଉ ସେମାନେ ବିବାହ ପରେ ମାନେ ଶାରୀରିକ ମାନେ ସମ୍ପର୍କ ଇଏରେ ସେମାନେ ଜାଣନ୍ତି ନାହିଁ। ପିଲା ଜନ୍ମ ହେଲା ପରେ ତାଙ୍କର ଯତ୍ନବାନ କେମିତି ପିଲାକୁ କରିବେ, ସେମାନେ ଜାଣନ୍ତି ନାହିଁ। ଆଉ ତାପରେ ମାନେ ରୋଗ ବ୍ୟାଧି ବି ବହୁତ ସମୟରେ ଦେଖାଯାଏ ପିଲାମାନଙ୍କର ଶରୀରରେ, ସେମାନଙ୍କ ସେଗୁଡ଼ିକ ସେମାନେ ଜାଣିପାରନ୍ତି ନାହିଁ।
ତେବେ ଏନେଇ କେତେ ଫଳପ୍ରଦ ହେଲେଣି ଆପଣ ଯେଉଁ ବୁଲୁଛନ୍ତି 6 ମାସ?
ହଁ, ମାନେ 90% ଫଳପ୍ରଦ ହଁ।
ହେଲେଣି। କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
କାର୍ଯ୍ୟକ୍ରମ ଆମର ଏଟା ସାହି ପରିକ୍ରମା ଚାଲିଛି। ବାଲ୍ୟ ବିବାହକୁ ବନ୍ଦ କରିବା ପାଇଁ ସାହି ପରିକ୍ରମା ହେଉଛୁ। କିଶୋରୀ ବାଳିକା, କିଶୋରୀ କିଶୋର ବାଳକ, ତତ୍ସହିତ ପିତାମାତା, ଅଭିଭାବକ ଅଭିଭାବିକା ଆମ ସହିତ ମିଶୁଛନ୍ତି ଏବଂ ପ୍ରତ୍ୟେକ ସାହିକୁ ସାହି, ଘରକୁ ଘର ବୁଲି ବୁଲି ଆମେ ଏ କଥାଟି ପ୍ରଚାର କରୁଛୁ ଯେ ବାଲ୍ୟ ବିବାହର କୁପରିଣାମ କ'ଣ ରହିଛି।
ତେବେ କ'ଣ କ'ଣ କେମିତି ଯାଇକି ବୁଝାଉଛନ୍ତି, ଲୋକ ବୁଝୁଛନ୍ତି ନା କ'ଣ କେମିତି?
ହଁ, ନିଶ୍ଚିତ ଭାବରେ ଆମର ଯେଉଁ କିଶୋରୀ ଝିଅମାନେ ଅଛନ୍ତି, ସେମାନେ ବିଶେଷ କରି ଏଥିରେ ମୁଖ୍ୟ ଭୂମିକା ନେଉଛନ୍ତି ଏବଂ ଘରକୁ ଘର ସେମାନେ ଯାଉଛନ୍ତି। ଯେଉଁ ଘରେ କିଶୋରୀ ବାଳିକାମାନେ ଅଛନ୍ତି, କିଶୋର ବାଳକମାନେ ଅଛନ୍ତି, ସେ ଘରକୁ ଯାଇ ସେମାନେ ସବୁ ବୁଝାଉଛନ୍ତି ଯେ ବାଲ୍ୟ ବିବାହ ହେବା ଫଳରେ କ'ଣ ଅସୁବିଧା ସୃଷ୍ଟି ହେଉଛି ଏବଂ ତାକୁ କେମିତି ବନ୍ଦ କରାଯିବ। ତତ୍ସହିତ ବିଭିନ୍ନ ଦଣ୍ଡ, ସରକାରଙ୍କ ତରଫରୁ ଯେଉଁ ଧାର୍ଯ୍ୟ ଆଇନରେ କ'ଣ ସବୁ ଦଣ୍ଡ ରହିଛି, ସେ ଦଣ୍ଡ ବିଷୟରେ ମଧ୍ୟ ସେମାନଙ୍କୁ ସମସ୍ତଙ୍କୁ ବୁଝାଉଛନ୍ତି।
ଏଇ କାର୍ଯ୍ୟ ଆପଣ କରୁଛନ୍ତି, କେତେ ମହାନତା କାର୍ଯ୍ୟ କରୁଛନ୍ତି, କ'ଣ କହିବେ?
ନାଇଁ, ମହାନତା ତ ନିଶ୍ଚିତ ଏଇ ଦୃଷ୍ଟିକୋଣରୁ ଲୋକମାନଙ୍କର କିଛି ଉପକାର ହେବ। ଆଉ ତତ୍ସହିତ ଆମେ ଛୁଟି ଦିନରେ, ବିଶେଷ କରି ଛୁଟି ଦିନମାନଙ୍କରେ, ଯେଉଁଦିନ ଆମେ ଟିକେ ସମୟ ପାଉ, ଛୁଆମାନଙ୍କ ସହିତ ମିଶି ଆମେ ଏ କାର୍ଯ୍ୟକ୍ରମଟା କରୁଛୁ ଏବଂ ଆମେ ଭାବୁଛୁ ଯେ ନିଶ୍ଚିତ ଭାବରେ ଏହାରି ମାଧ୍ୟମରେ ଏ ଛୁଆମାନଙ୍କ ପ୍ରେରଣା ପ୍ରଚେଷ୍ଟାରେ ଏ କାର୍ଯ୍ୟକ୍ରମଟି ନିଶ୍ଚିତ ଭାବରେ ସକ୍ସେସଫୁଲ୍ ଆମେ ହେବା।
ତେବେ ବାଲ୍ୟ ବିବାହ ମୁକ୍ତ ଗ୍ରାମ ଗଠନ କରିବା ଦିଗରେ ସନ୍ତୋଷ ସାର୍ଙ୍କ ଏପରି ଚେଷ୍ଟାକୁ ବେଶ୍ ପ୍ରଶଂସା କରାଯାଇଛି। 6 ମାସ ହେବ ସେ ଏପରି ପ୍ରୟାସ ଜାରି ରଖିଥିବା ବେଳେ ପ୍ରତି ଶନିବାର ଓ ରବିବାର 2 ଦିନ ସେ ଗାଁ ଗାଁ ବୁଲି ନିଜର ଚେଷ୍ଟା ଜାରି ରଖିଛନ୍ତି।
ଏଇ ପ୍ରୋଗ୍ରାମଟା ଆମର 6 ମାସ ହେଲାଣି ଚାଲିଛି ବାଲ୍ୟ ବିବାହ ମୁକ୍ତ କରିବା ପାଇଁ।
ଏ ଗାଁ ଗାଁ ବୁଲିକି ଆମର ସାର୍, କିଶୋରୀ ବାଳିକା, ବାଳକ ଏବଂ ଅଙ୍ଗନବାଡ଼ି ଦିଦି ମିଶିକି ଆମେ ବୁଲୁଛୁ। ପ୍ରତ୍ୟେକ ଛୁଟି ଦିନରେ ଶନିବାରକୁ ଶନିବାର ଗାଁ ଗାଁ ବୁଝାଉଛୁ ଲୋକମାନଙ୍କୁ ଯେ ଅଳ୍ପ ସମୟ, ମାନେ ଅଳ୍ପ ବୟସରେ ବିବାହ କରିବା ନାହିଁ।
କ'ଣ
ଏ ବିବାହ ସକାଶେ ବହୁତ ପ୍ରୋବ୍ଲେମ୍ ହେଉଛି, ମାନେ ନାନା ପ୍ରକାର ରୋଗ ବ୍ୟାଧି ବ୍ୟାପି ଯାଉଛି ଶିଶୁମାନଙ୍କ ଦେହରେ ଏବଂ ମାଆମାନେ ଯେଉଁମାନେ ଯେଉଁ ଅଳ୍ପ ବୟସରେ ବାହା ହେବେ, ସେମାନଙ୍କ ପ୍ରତି ବି ବହୁତ ବିପଦ ଆସୁଛି।
ତେବେ ଏନେଇ ଗ୍ରାମବାସୀ ସଚେତନ ହେଲେଣି, ପଞ୍ଚାୟତବାସୀ ସଚେତନ ହେଲେଣି?
ହଁ, ହେଇଗଲାଣି ବହୁତ।
କେତେ ଖୁସି ଅଛନ୍ତି?
ବହୁତ ଖୁସି।
ସବୁ ପରେ ଜଣେ ଶିକ୍ଷକ ହୋଇ ନିଜର ଗୁରୁ ଦାୟିତ୍ୱକୁ ବୁଝି ଏଭଳି ଏକ ପଦକ୍ଷେପ ନେଇ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରିବା ନିଶ୍ଚିତ ଭାବେ ଏକ ପ୍ରେରଣାଦାୟୀ। ତେବେ ତାଙ୍କୁ ପ୍ରଶାସନ ତରଫରୁ ସହଯୋଗ ମିଳିପାରିଲେ ସେହି ସଚେତନତା ବାର୍ତ୍ତା ପ୍ରତି ଗ୍ରାମରେ ପହଞ୍ଚାଇବା ସହିତ ବାଲ୍ୟ ବିବାହ ମୁକ୍ତ ଗ୍ରାମ ଗଠନ କରିପାରିବେ, ଏଥିରେ ସନ୍ଦେହ ନାହିଁ। ଉଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ସନଷ୍ଟାର ଟିଭି।